ଶୀଘ୍ର ଶୀଘ୍ର ଖାଏ ପିଲାମାନେ ନେଇକି ଯିବା ପାଇଁ ଟିଫିନ୍।
ଇଭେନ୍ ଘରେ ଆସି କିଏ ପହଞ୍ଚିଗଲେ ନା, ଫଟାଫଟ ବନେଇବା ପାଇଁ ଇଏ ଗୋଟେ ଅପସନ୍। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ସକାଳୁ ଉଠିଲା ପରେ ଯେଉଁ ୱାର୍କିଂ ମମ୍ ହୁଅନ୍ତୁ କି ଆମର ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତଙ୍କର ବିଗେଷ୍ଟ ଟେନସନ୍, ଯଦି ଘରେ ସ୍କୁଲ ଯାଉଥିବାର ଛୁଆ ପିଲା ଅଛି ତାହେଲେ ତାର ଟିଫିନ୍ କ'ଣ ବନେଇବା। ଯେତେ ପ୍ଲାନିଂ କରିକି ରଖିଥିଲେ ବି ଲାଷ୍ଟ ମୋମେଣ୍ଟରେ ଏତେ ସାରା ହଡ଼ବଡ଼ି ଥାଏ, ତ ସେଥିରେ ଆମେମାନେ ଭୁଲି ହିଁ ଯାଉ କି କ'ଣ କ'ଣ କରିବାର ଅଛି। ଆଉ ଛୁଆ ସେଥିରେ ତାକୁ ପସନ୍ଦିଦା ଜିନିଷ ଯଦି ନ ମିଳିପାରିଲା, ସେ ବି ଖୁସିରେ ଖାଇବନି। ତ ଇଏ ଗୋଟେ ବଡ଼ ସମସ୍ୟା ସବୁ ମାଆମାନଙ୍କର। ତ ତା ପାଇଁ ମୁଁ ଭାବିଲି, ଯେଉଁ ସମସ୍ୟା ମୋ ଲାଇଫ୍ରେ ଅଛି, ସ୍ପେସିଫିକାଲି ସେ ସମସ୍ୟା ଅନ୍ୟମାନଙ୍କ ପାଖରେ ବି ଥିବ। ତ ସେଥିପାଇଁ କି ପ୍ରିନ୍ସୁ ଆଉ ଅଂଶୁ ଏମାନେ ଦୁଇ ଜଣ ଏବେ ସ୍କୁଲ ଯିବା ଷ୍ଟାର୍ଟ କରିଛନ୍ତି। ଯେମିତି ପ୍ରିନ୍ସୁ ତ ଆଗରୁ ଯାଉଥିଲା, କିନ୍ତୁ ଅଂଶୁ ଏବେ ଇନିସିଆଲି ଯିବା ଷ୍ଟାର୍ଟ କରିଛି। ତ ଏତେ ଛୋଟ ଛୁଆକୁ ଟିଫିନରେ ଆମେ କ'ଣ ଦେଇପାରିବା? ତା ସହିତ ଟିକେ ବଡ଼ ଛୁଆ, ଯେମିତି ପ୍ରିନ୍ସୁ ଭଳିଆ ଏଜ୍ର ପିଲା, ଯେଉଁମାନଙ୍କୁ ଟିଫିନରେ ଦୁଇଟା ଟିଫିନ୍ ମାଗନ୍ତି ସ୍କୁଲରେ, ଗୋଟେ ଲଞ୍ଚ ପାଇଁ ଆଉ ଗୋଟେ ହେଉଛି ତାଙ୍କର ସ୍ନାକ୍ସ ଆଇଟମ୍। ତ ଡେଫିନେଟଲି ଦୁଇଟା ଟିଫିନ୍ ପ୍ୟାକ୍ କରିବା ଆଉ ତାକୁ ଭଲସେ ପ୍ରିପେୟାର କରିବା, ଯେମିତି ଛୁଆକୁ ପସନ୍ଦ ଯିବ, ଛୁଆ ତାକୁ ଖୋଲିକି ଆରାମସେ ଶାନ୍ତିରେ ଖାଇବ, ତ ସେ ସବୁ ଜିନିଷକୁ ଧ୍ୟାନରେ ରଖି ଭାବିଲି ଆପଣମାନଙ୍କ ପାଇଁ ଟିଫିନ୍ ସିରିଜ୍ ନେଇକି ଆସିବି, ଯେଉଁଥିରେ କି ସକାଳର ଟିଫିନରେ ମୁଁ ଯାହା ଯାହା ପ୍ୟାକ୍ କରେ ପ୍ରିନ୍ସୁ ଆଉ ଅଂଶୁଙ୍କ ପାଇଁ, ସେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଶା ଆପଣମାନଙ୍କ ପାଇଁ ସେଟା ହେଲ୍ପଫୁଲ୍ ରହିବ। ଆଜି ପର୍ଯ୍ୟନ୍ତ ଯେତେକ ଥାଳି ରେସିପିସ୍ ବି ସେୟାର ହେଇଛି, ତ ସମସ୍ତଙ୍କର ଏଭ୍ରିଡେ ଥାଳିରେ କିଛି ନା କିଛି ଆଇଟମ୍ ଇନକ୍ଲୁଡ଼ ହେଇ ଚାଲିଛି। ତ ସେଇଭଳିଆ ଟିଫିନ୍ ଆଇଡ଼ିଆସ୍ କିଛି କିଛି ଆପଣଙ୍କ ସହିତ ସେୟାର କରିବି। ତ mostly weekly once or twice ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେଉଁଥିରେ ଆମେ ରଖିବା କି ଲଞ୍ଚ ବକ୍ସରେ ପିଲାକୁ କ'ଣ ଦିଆଯାଇପାରିବ ଆଉ ସବୁଠୁ ଇଜି ଅପସନ୍ରେ, ନା କି ମାନେ ପୁରା ତାମଝାମ କରିକି ବହୁତ ଲମ୍ବା ଟାଇମ୍, କାରଣ ସେତେ ଟାଇମ୍ ଆମମାନଙ୍କ ପାଖରେ ସକାଳୁ ନଥାଏ। ଯେତେ ଜଲ୍ଦି ଜଲ୍ଦି ଟିଫିନ୍ ପ୍ରିପେୟାର କରିକି ଆମକୁ ଦେବାକୁ ପଡ଼େ। ତ ଯେତେ ଜଲ୍ଦିରେ କେମିତି କ'ଣ ଜିନିଷ ଆମେ ଛୁଆକୁ ଦେଇପାରିବା, ଯେଉଁଟା ନ୍ୟୁଟ୍ରିସିୟସ୍ ରହିବ ଆଉ ତାକୁ ସବୁଦିନ କିଛି ନା କିଛି ନୂଆ ଆଉ ୟୁନିକ୍ ଟିଫିନ୍ସ ମିଳିପାରିବ। ଆଜି ଆପଣମାନଙ୍କ ପାଇଁ ଯାହା ନେଇକି ଆସିଛି, ସେଟା ବହୁତ ଜଲ୍ଦି ବନିଯାଇପାରିବ। ଆପଣ ଚାହିଁଲେ ରାତିରୁ ହିଁ ପ୍ଲାନ୍ କରିକି ତାକୁ ରଖିପାରିବେ, ଯେଉଁଥିରେ କି ସକାଳୁ ହାର୍ଡ଼ଲି 5ରୁ 10 ମିନିଟ୍ ସ୍ପେଣ୍ଡ କଲେ ଆପଣ ଛୁଆର ଟିଫିନ୍ ବକ୍ସ ପ୍ରିପେୟାର କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ସବୁବେଳେ ୟୁନିକ୍ ଆଇଡ଼ିଆଜ୍ ଆପଣଙ୍କୁ ମିଳିବ ହିଁ ମିଳିବ। ଆଉ ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ଆପଣଙ୍କୁ ବି ଯେଉଁ ଜିନିଷ ଦରକାର ଅଛି, ମେ ବି ତାଙ୍କୁ ବି ସେ ଜିନିଷ ୟୁଜ୍ରେ ଆସିଯାଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଟିଫିନ୍ ସ୍ପେଶାଲରେ କ'ଣ କ'ଣ ପ୍ୟାକ୍ ହେଉଛି ଆଉ ତିନିଟା ଟିଫିନ୍ କ'ଣ କ'ଣ ପ୍ୟାକ୍ କରାଯାଉଛି, ମୁଁ ସବୁ ଆଇଡ଼ିଆଜ୍ ଆପଣଙ୍କ ସହିତ ଆଜି ସେୟାର କରିବି, ଯେଉଁଟାକି ଆପଣଙ୍କ ଘରେ ଛୋଟ ଛୁଆ ଥିଲେ ବି ଆପଣ ପ୍ୟାକ୍ କରିପାରିବେ, ବଡ଼ ଛୁଆ ଥିଲେ ବି ପ୍ୟାକ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଚଣାଟାକୁ ମୁଁ ରାତିରୁ ଭିଜେଇ ଦେଇଥିଲି ଆଉ ତାପରେ ତାକୁ 3ରୁ 4ଟା ହ୍ୱିସିଲ୍ ଦେଇଦେଇଛି, ଖାଲି ଲୁଣ ଦେଇକି, ତା ଦେହରେ ହଳଦୀ ପକେଇନି। ଆମେ ପାଣିଟାକୁ ଛାଣି ଅଲଗା କରିଦେବା ଆଉ ଯେଉଁ ଚଣାଟା ରହିଲା, ସେଟାକୁ ଆମେ ଜାଲିରେ ଟିକେ ସମୟ ରଖିଦେବା, ଯେଉଁଥିରେ କି ଆମର ଚଣାରୁ ଯେତିକି ପାଣି ଭାଗଟା ବାହାରିଯିବ, ନହେଲେ ପରଟାଟା ଆପଣଙ୍କର ଭଲସେ ବନିବନି। ଏଠି ଦେଖନ୍ତୁ, ଯେଉଁ ଛୋଲେର ପାଣିଟା ଆମେ ବାହାର କଲେ, ସେ ଉଷୁମ ଉଷୁମ ଥିବ, ସେଇ ଟାଇମ୍ରେ ହିଁ ଆମେ ଅଟା ଦଳି ଦେବା ଏଥିରେ, କାହିଁକିନା ଯେତେବେଳେ ଆମେ ଛୋଲେଟା ସିଝେଇକିରି ବାହାର କରିଦେଉଛେ ପାଣିଟା, ତ ସେଇଟା ସବୁ ନ୍ୟୁଟ୍ରିସନ୍ ତ ପଳେଇଯିବ ନା, ତ ତାକୁ ୱେଷ୍ଟ କାହିଁ କରିବାର ଅଛି? ଆମେ ସେଇଥିରେ ହିଁ ଅଟା ଦଳିଦେବା। ଆଉ ଗରମ ପାଣିରେ ଅଟା ଦଳିଲେ ଏମିତିରେ ବି ଅଟା ବହୁତ ସଫ୍ଟ ହୁଏ। ତ ସେଥିପାଇଁ କି ଅଟା ନେଇଯିବା। ଆଉ ଯେତେ ମାନେ ଅଟା ନା କେବେ ରାତିରୁ ଦଳିକିରି ରଖିବେନି, ଯେଉଁଥିରେ କି ଆପଣଙ୍କ ପରଟା କେବେ ସଫ୍ଟ ହେବନି। ସେଥିପାଇଁ କି ଅଟା ଆମେ ନେଇକିରି ଯେତିକି କ୍ୱାଣ୍ଟିଟି ଆମକୁ ବନେଇବାର ଅଛି, ଅଳ୍ପ ଟିକେ ଲୁଣ ଆଉ ତାପରେ ତାକୁ ମିକ୍ସ କରିଦେବା। ଅଟାଟାକୁ ଟିକେ ହାଲକା ଦଳିକି ତା ଉପରେ ମୁଁ ସବୁବେଳେ ଘିଅ ଲଗେଇକିରି ଅଧ ଚାମଚ ରଖିଦିଏ, ଯେଉଁଥିରେ କି ଆମ ରୁଟିଟା ବହୁତ ମାନେ ପରଟାଟା ବହୁତ ସଫ୍ଟ ବନିବ। ତ ଜଷ୍ଟ ଖାଲି ଘିଅ ଟିକେ ଲଗେଇକି ତାକୁ ଘୋଡ଼େଇକିରି ଛାଡ଼ିଦେବା ଆମେ।
ଆଉ ଗରମ ପାଣିରେ ଅଲରେଡ଼ି ଆମେ ଦଳିଛେ, ତ ସେ ଏନିୱେ ବହୁତ ସଫ୍ଟ ବନିବ। ତ ୟା ଭିତରେ ଆମ ଚଣା ବି ଥଣ୍ଡା ହେଇଯିବ ଯେଉଁ ପର୍ଯ୍ୟନ୍ତ ଇଏ ଟିକେ ସେଟ୍ ହେଉଛି ଡୋଟା। ତ ତା ଭିତରେ ଆମେ ଚାଲନ୍ତୁ ଗୋଟେ କ୍ୱିକ୍ ତରକାରୀ ବନେଇଦେବା, ଯେଉଁଟା ପ୍ରେସର କୁକରରେ ବନେଇବା ବହୁତ ଟେଷ୍ଟି ରହିବ, ବହୁତ ସଫ୍ଟ ରହିବ, ଆଉ ଛୁଆମାନେ ବହୁତ ଭଲ ପାଇବେ ଖାଇବା ପାଇଁ। ଦେଖନ୍ତୁ, ଏବେ ସେସବୁ ସେଟ୍ ହେବା ଭିତରେ ଆମେ ବନେଇବା କ୍ୱିକ୍ ମଟର ପନିର, ଯେଉଁଥିରେ କି ଛୁଆଙ୍କୁ ମଟର ପନିର ତ ଏମିତିରେ ବି ବହୁତ ପସନ୍ଦ ଲାଗେ। ତ ଆମେ ଫ୍ରୋଜନ୍ ମଟର ଏଥିରେ ୟୁଜ୍ କରିବା। ଆଉ ଫ୍ରୋଜନ୍ ମଟର ପାଇଁ ମୁଁ କ'ଣ କରୁଛି ନା, ଟିକେ ଗରମ ପାଣି ଦେଇକି ସବୁବେଳେ ଫ୍ରୋଜନ୍ ମଟରକୁ ଆଗରୁ ପକାଇଦେବେ, ନହେଲେ ଆପଣଙ୍କର ମଟରରୁ ଏତେ ସ୍ମେଲ୍ ଆସିବ, ଗୋଟେ ବ୍ୟାଡ଼୍ ସ୍ମେଲ୍। ଯେତେ ମାନେ ଭଲସେ ରାନ୍ଧିଲେ ବି ତାର ସ୍ମେଲ୍ ଗୋଟେ ବହୁତ ଖରାପ ଆସିବ। ସେଥିପାଇଁ ଆମେ ସବୁବେଳେ ଫ୍ରୋଜନ୍ ମଟରକୁ ଟିକେ ଗରମ ପାଣିରେ ପକାଇଦେବେ, 5 ମିନିଟ୍ କି 2 ମିନିଟ୍ ବି ପକାଇଲେ ବି ଏନଫ୍। ତ ସେଇଟା ପକାଇଦେବା। ଏଠି ମୁଁ ପନିରକୁ ରେଡ଼ି କରିଛି ଏଇଭଳିଆ ଛୋଟ ଛୋଟ କ୍ୟୁବ୍ କରିକି। ଆଉ ଟମାଟୋ ଦେଖିପାରୁଥିବେ, ଟମାଟୋକୁ କାଟି ଦେଇଛି, ପିଆଜ ଛୋଟ ଛୋଟ କରି କାଟିଛି, ଧନିଆ ପତ୍ର ଟିକେ କାଟିଛି, ଆଉ ତା ସହିତ ଗୁଣ୍ଡ ମସଲା ଦେବା। କିନ୍ତୁ ଏଇଟା ଗୋଟେ କ୍ୱିକ୍ ରେସିପି ହେବ, ଯେଉଁଟା ଆପଣମାନେ ଛୁଆଙ୍କୁ ଆରାମସେ, ଇଭେନ୍ ଯଦି ରୁଟି ବି ବନାଉଛନ୍ତି ନା, ତ ବି ଆପଣ କରିକି ଦେଇପାରିବେ। ଆଉ ପ୍ରେସର କୁକରରେ ମୁଁ କାହିଁକି କରୁଛି, ବହୁତ ସଫ୍ଟ ହୁଏ, ୱାନ୍ ପଟ୍ ରେସିପି। ଆପଣଙ୍କୁ ମସଲା କଷିବା ପାଇଁ ଟାଇମ୍ ଦରକାର ନାହିଁ, କିଛି ଟାଇମ୍ ଦରକାର ନାହିଁ। ବହୁତ 5ରୁ 7 ମିନିଟ୍ ଭିତରେ ଆପଣଙ୍କର ମଟର ପନିର ବନିଯିବ। ଦେଖନ୍ତୁ, ଆମର ଏଇଟା ତେଲ ବହୁତ ଭଲସେ ଗରମ ହେଇଗଲା ପରେ ଆମେ 2ଟା ଜିରା ପକାଇବା ଟିକେ। ତାପରେ ସେଥିରେ ଆମେ ପକାଇଦେବା ଆମର ପିଆଜକୁ।
ସ୍କୁଲ ଷ୍ଟାର୍ଟ ହେଲାନି ଯେ ପୁରା ମର୍ଣ୍ଣିଂ ରୁଟିନ୍ ଚେଞ୍ଜ ହେଇଗଲା, ନାଇଁ କି?
ହଁ।
ସକାଳୁ ବନାଅ।
ସବୁ ଛୁଆଙ୍କ ହିସାବରେ ହିଁ ଆମ ଜୀବନ ଏବେ ଚାଲିବା ଷ୍ଟାର୍ଟ ହେଇଯିବ ପୁରା। ତ ପିଆଜକୁ ଟିକେ ଆମେ ଫ୍ରାଏ କରିଦେବା, ବେଶୀ ଦରକାର ନାହିଁ ଏଥିରେ ବା କହୁଛି ଆପଣଙ୍କୁ, ବେଶୀ ସମୟ ଆମକୁ। ଆଉ ଟମାଟୋ ପକାଇଦେବା, ସେ ସବୁ ମିଶୁଥାଉ। ମୁଁ ଏଥିରେ ଟିକେ ପାଣି ଦେଇଦେଉଛି, ତାପରେ ସବୁତକ ମସଲା ଗୁଣ୍ଡ ଦେବି। ଜିରା ଗୁଣ୍ଡ ନେବା ଅଧ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ମ୍ୟାଗିର ଯେଉଁ ମ୍ୟାଜିକ୍ ମସଲା ନା, ମୁଁ ସେଇଟା ପ୍ରାୟତଃ ଛୁଆଙ୍କ ରେସିପିରେ ୟୁଜ୍ କରେ, ତାଙ୍କୁ ସେ ଫ୍ଲେଭରଟା ବହୁତ ପସନ୍ଦ, ତ ସେଥିରୁ ମୁଁ ଅଧ ଚାମଚ ନେଉଛି। ସେ ବହୁତ ବଢ଼ିଆ ଫ୍ଲେଭର ଦେବ। ଆଉ ତା ସହିତ ଜଷ୍ଟ ଲାଲ ମିର୍ଚ ଟିକେ ଦେଉଛି କଲର୍ ପାଇଁକି, ମାନେ ବେଶୀ ଲାଲ ମିର୍ଚ ୟୁଜ୍ କରୁନି, ଯେହେତୁ ଛୁଆମାନେ ହିଁ ଖାଇବେ। ଆଉ ଗରମ ମସଲା ପାଉଡ଼ରଟା ହାଫ୍ ଟି ସ୍ପୁନ୍, କାରଣ ଆମର କ୍ୱାଣ୍ଟିଟି ବହୁତ କମ୍ ଅଛି, ତ ସେଇ ହିସାବରେ ଆମକୁ ମସଲା ପକାଇବାର ଅଛି। ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା, ସବୁକୁ ଭଲ ଭାବରେ ଗୋଳେଇ ନେବା। ପାଣି ଦେଇକିରି ମସଲାଟାକୁ ଟିକେ ମିଶେଇ ଦେବା। ଆମକୁ ମସଲା ବିଲକୁଲ କଷିବାର ହିଁ ଦରକାର ନାହିଁ, କାରଣ ସେଇଥିପାଇଁ ତ ଆମେ ପ୍ରେସର କୁକ୍ କରୁଛେ ନା। ତ ଏବେ ପକେଇଦେଲେ, ତା ସହିତ ପକେଇଦେବା ତା ସାଙ୍ଗରେ ଏକା ସାଙ୍ଗରେ ଆମର ପନିରକୁ। ମଟରକୁ, ଯେଉଁଟା ମୁଁ ପାଣିଟା କାଢ଼ିଦେଲି ପୁରା ମଟରରୁ, ଆଉ ସେଇ ମଟରଟାକୁ ୟୁଜ୍ କଲି। ଏବେ ତାକୁ ଏବେ ଗୋଟେ କ୍ୱିକ୍ ମିକ୍ସ ଦେଇଦେବା। ଆଉ ବେଶୀ ସମୟ ସେଥିରେ ଘାଣ୍ଟିବା ଦରକାର ନାହିଁ, ଜଷ୍ଟ ହଳଦୀ ଆଉ ଲୁଣ ଯେତିକି ଟେଷ୍ଟ ୱାଇଜ୍ ପକାଇବା ଆଉ ତାକୁ ସିଟି ଲଗେଇବା। ତ ଏଠି ମୁଁ ଗୋଟେ ଚାମଚ ଲୁଣ ନେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଜଷ୍ଟ ଅଳ୍ପ ଟିକେ ପାଣି ଦେବେ, ଯେମିତି ମାନେ ମଟର ଆଉ ପନିରଟା ଟିକେ ଭିଜିକି ରହିଲା ଭଳିଆ ରହିବ। ଆମେ ୟାକୁ ବେଶୀ ଘାଣ୍ଟିଲେ, ଯେହେତୁ ଆମର ପନିରଟା ଭଜା ହେଇନି କି ସେଇଟା ଗରମ ପାଣିରେ ପଡ଼ିନି, ତ ସେଇଟା ମାନେ ଖୋଲିଗଲା ଭଳିଆ ହେବ, ଫିଟିଯିବ। ତ ସେଥିପାଇଁ କି ତାକୁ ଆମେ ଜଷ୍ଟ ଖାଲି ବୁଡ଼େଇଲା ଭଳିଆ ରଖିଲେ। ଆଉ ଏବେ ସିଟି ଲଗେଇବା, ଗୋଟେରୁ ଦୁଇଟା ହ୍ୱିସିଲ୍, ଆମ ମଟର ପନିର ରେଡ଼ି। ଗୋଟେ ହ୍ୱିସିଲ୍ ଏନଫ୍ ରହିବ। ଯଦି ଆପଣଙ୍କୁ ଲାଗୁଛି କି ଏଇଟା ଭଲସେ ମିକ୍ସ ହେଇନି ଭିତରରେ ନା, ତ ସବୁବେଳେ ସିଟି ଲଗେଇଲା ବେଳକୁ ଏମିତି ହଲେଇ ଦେଇକିରି ଟିକେ ତାପରେ ସିଟି ପାଇଁ ଥୋଇଦେବେ। ଏପଟେ ଆମର କ୍ୱିକ୍ ହ୍ୱିସିଲ୍ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଗୋଟେରୁ ଦୁଇଟା ହ୍ୱିସିଲ୍ ସେପଟରେ ଦେବି, ଅଧିକ ଦେବିନି। ସେ ଭିତରେ ଆମେ ଏପଟେ ରେଡ଼ି କରିଦେବା ପରାଠା ପାଇଁ। ଦେଖନ୍ତୁ, ଚଣାଟା କେତେ ବଢ଼ିଆ ସେ ସିଝିଛି। ଏଇଭଳିଆ ସିଝିବାର ଅଛି ଆଉ ପୁରା ପାଣି ଡ୍ରାଏ ଆଉଟ୍ ହେଇଯିବାର ଅଛି।
ବନ୍ଦ କରିଦେଉଛି। ୟା କାମ ହେଇଗଲା, ସେ ଆପେ ଆପେ ପ୍ରେସର ରିଲିଜ୍ ହଉ। ତ ଚଣାଟା ଆମର ପୁରା ମାନେ ପ୍ରପରଲି ସିଝିବାର ଅଛି ଆଉ ପାଣିଟା ପୁରା ଡ୍ରେନ୍ ଆଉଟ୍ ହେବାର ଅଛି। ତ ଦେଖୁଛନ୍ତି, ଧନିଆ ପତ୍ର ତ ଏଇଠି ରଖିଛି। ଏ ଚଣାଟାକୁ ଏଇଠି ପକେଇଦେଲି ଆଉ ତାକୁ ଟିକେ ଆମେ ଜଷ୍ଟ ସ୍ମାଶ କରିବା ଷ୍ଟାର୍ଟ କରିବା ଏଇଭଳିଆ। ଦେଖନ୍ତୁ, ଏଥିରେ ଆମେ ଏଇଟା ଗୋଟେ ବହୁତ ହେଲ୍ଦି ଅପସନ୍, ତାକୁ ଆଉ କିଛି ଆମେ ତାମଝାମ କରିବାନି। ଦେଖୁଛନ୍ତି ତ କେତେ ଇଜିଲି ଆପଣ ବନେଇ ପାରିବେ। ତ ଏଠି ମୁଁ ଦେଉଛି ଚାଟ୍ ମସଲା ହାଫ୍ ଟି ସ୍ପୁନ୍। ତାପରେ ଆପଣଙ୍କର ଆମଚୁର ପାଉଡ଼ର ଟିକେ ଦେବେ, ଖଟାଳିଆ ଆପଣ ଟିକେ ଆସିଲେ ଭଲ ଲାଗିବ ଛୁଆମାନଙ୍କୁ। ଆମଚୁର ପାଉଡ଼ର ଟିକେ। ଏଠି ମୁଁ ଜିରାକୁ ଗୁଣ୍ଡ କରିକି ରଖିଛି, ଭଜା ଜିରା, କାହିଁକି ନା ଲଙ୍କା ପକେଇଦେଲେ ଛୁଆଙ୍କୁ ପସନ୍ଦ ଆସିବନି ବୋଲି ମୁଁ ସେଇଟା ଜଷ୍ଟ ଜିରାକୁ ଭଜା ଜିରା ରଖିଛି, ସେଇଟା ଅଧ ଚାମଚ ଦେଇଦେଉଛି। ଲୁଣ ତ ଆମେ ଅଲରେଡ଼ି ଏଥିରେ ପକେଇ ସାରିଥିଲେ, ତ ଆଉ ଲୁଣ ଆମକୁ ପକେଇବାର ନାହିଁ। ଖାଲି ଜୁଆଣି ଜଷ୍ଟ ଟିକେ ନାକୁରୁ ଜୁଆଣିକୁ ହାତରେ କ୍ରଶ୍ କରିକିରି ତାକୁ ଟିକେ ମଳିକି ପକେଇଲେ ବାସ୍ନାଟା ଭଲ ଆସେ। ତ ପକେଇଦେବା ଆଉ ଆକୁ ମିକ୍ସ କରିଦେବା। ସବୁ ଜିନିଷକୁ ହାତରେ ହିଁ ମିକ୍ସ କରିଦେବା। ହଁ, ଏଇଟାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଯଦି ଆପଣଙ୍କ ଛୋଲେ ଗୋଟେ ବି ଗୋଟା ରହିଗଲା, ତ ପରଟା ଭିତରେ ଆପଣଙ୍କୁ ହଇରାଣ କରିବ। ତ ସେଥିପାଇଁ ଟିକେ ହାତରେ ଦେଖିକିରି ଫାଷ୍ଟ ସ୍ମାସ୍ କରିସାରିଲା ପରେ ହାତରେ ଦେଖି ମିଶେଇଦେବା ଟିକେ ଭଲସେ, ଯେମିତିକି ସବୁ ଗୁଡ଼ାକ ଭଲସେ ମିଶିଯିବ। ଆମେ ଏମିତି ଅଟାଟା ଦେଖୁଛନ୍ତି କେତେ ବଢ଼ିଆ ସେ ସଫ୍ଟଲି ହେଇଯାଇଛି। ଏବେ ଆମେ ତାକୁ ଏଇଭଳିଆ ବନେଇଦେବା ପୁର ପୁରେଇଲା ଭଳିଆ। ନହେଲେ ଆପଣଙ୍କୁ ଯଦି ଏଇ ଟାଇପ୍ର ପୁର ପୁରେଇବାଟା ଇଜି ନ ହେବ, ବେଲି ଦେବେ ଟିକେ, ତା ମଝିରେ ପୁରେଇ ଦେଇକିରି ପୁଣି ବନ୍ଦ କରିଦେବେ। ଯେଉଁଟା ଆପଣମାନଙ୍କୁ ଇଜି ଲାଗିବ ସେଇଟା ହିଁ କରିପାରିବେ।
କ'ଣ କରୁଛୁ ମା?
ଏ ପରଟାଟାକୁ ଆଜି ଛୋଲେ ପରଟା କରିଛି ଛୁଆଙ୍କ ପାଇଁ। ବହୁତ ପସନ୍ଦ ଆସିବ ଛୁଆଙ୍କୁ ଆଉ ଭିଟାମିନ୍ ବି ବହୁତ ଭଲ, ତ ସେଥିପାଇଁ ସେଟା ରେଡ଼ି କରୁଥିଲି।
ଏବେ ମୁଁ ସେକି ଦିଏ ନହେଲେ।
ସେକିଦେବେ ଆପଣ?
ହଁ, ତୁ ବେଲି ଦେ, ମୁଁ ସେକି ଦଉଛି।
ପୂଜାପୂଜି ସରିଲାଣି ସବୁ?
ହଁ। ଆଉ ତରକାରୀ କରିସାରିଲୁନି କି?
ହଁ, ପନିର ତରକାରୀ କରିଛି। ମଟର ପନିର ବନେଇଛି ଛୁଆଙ୍କ ପାଇଁ ଟିକେ।
ମୋ ଡେରି ହେଇଗଲା ସେ ଟିକେ। ହଉ, କଲୁନି ତ ମତେ, ମୁଁ ବେଶୀ ଟିକେ।
ନା ବୋଉ, ଯେତେକ ଜଲ୍ଦି ଜଲ୍ଦି ଆଇଟମ୍ ହିଁ କରିବାକୁ ପଡ଼ିବ। ଛୁଆମାନଙ୍କୁ ଯଦି ସକାଳୁ ପଠେଇବାର ଅଛି ନା, ତାହେଲେ ଆପଣ ନିଜେ ଏକ୍ଜଷ୍ଟ ହେଇପାରିବେନି।
ନେଇକି ଯିବେ, ହଁ।
ଯେତେ ଜଲ୍ଦି ଜଲ୍ଦି କଲେ ପୁଣି ଆପଣଙ୍କର ବି ପ୍ଲାନ୍ ଯାହା ଥିବା କଥା ଥିବ।
ଠିକ୍ ଅଛି।
ତ ଦେଖନ୍ତୁ, ସେଇଭଳିଆ ଗୁଳାଟା ମୁଁ ଫିଲ୍ଅପ୍ କରିଦେଲି ତା ଭିତରେ ନେଇକିରି, ଆଉ ଆମେ ତାକୁ ହାତରେ ଏମିତି ଟିକେ ଦାବି ଦେବା ଫାର୍ଷ୍ଟ, ତାପରେ ଆମେ ତାକୁ ବେଲିବା। ହାତରେ ଦାବିଲେ ସେ ଚାରିଆଡ଼କୁ ଭଲସେ ଫେଲିଯିବ। ଏଥିରେ ଆପଣଙ୍କର ପିଚକିକି ବାହାରିବାର ଚାନ୍ସେସ୍ ନଥାଏ, କାହିଁକିନା ଏଇଟା ବହୁତ ମାନେ କାଠୁଆ ହେଇକି ଥାଏ। ତ ସେଥିପାଇଁ କି ବେଶୀ ପିଚକିକି ଏଇଟା ବାହାରିବନି। ଯଦି ଆପଣ କଣ୍ଟ୍ରୋଲ କରିକି ହାତକୁ କରିବେ ଆରାମସେ ନା, ଜମା ବି ପିଚକିକିରି ବାହାରିବନି। ଯେମିତି ଆଳୁ ପରଟାରେ ହେଲା କି ଆପଣଙ୍କର ବାକି ପରଟାରେ ସେ ପିଚକିକିରି ବାହାରିଯାଏ ଆଉ ଭଲସେ ହୁଏନି, ତ ସେ ପ୍ରୋବ୍ଲେମଟା ଏଥିରେ ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର ଗୋଲ ଗୋଲ ପରଟା ହେଲା ଆଉ କେଉଁଠି ବି ପିଚକିକିରି ବାହାରିନି। ଆପଣଙ୍କୁ ଖାଲି କଣ୍ଟ୍ରୋଲ କରିକି ହାତଟା ବଢ଼ିଆ ସେ ବନେଇବାର ଅଛି। ବୋଉ ଆମର ସେକି ଦେବେ ତାକୁ ସବୁ।
ହେଇନି ର। ଏବେ ଆଉ ଆମେ ଘିଅ ଦବା।
ଛୁଆଙ୍କ ପାଇଁ ବହୁତ ଜମେଇକିରି ଘିଅ ଦିଅନ୍ତି।
ହଁ, ନାତୁ ନାତୁଣୀଙ୍କୁ ଖୁଆଉଛନ୍ତି, ମାନେ ଘର ଘିଅ ଛଡା ବାହାର ଘିଅ ତାଙ୍କୁ ହାତ ବି ମାରିବାକୁ ଦିଆଯାଏ। ଆଉ ଏଇ ଘିଅ ଆମକୁ ଦିଅନ୍ତିନି ଖାଇବାକୁ। ଆମ ପାଇଁ ପରଟା ହବ, ଅଲଗା ଘିଅରେ ହବ।
ତାପରେ ଆଉ ଗୋଟେ ଜିନିଷ ହେଉଛି, ମୋ ନାତି ନାତୁଣୀ ସର ଖାଆନ୍ତିନି। ସର ଯଦି ନ ଖାଇଲେ ମୁଁ ସେ
ଦେଖନ୍ତୁ କି ସୁନ୍ଦର ଫୁଲୁଛି ପରଟାଟା। କେତେ ସୁନ୍ଦର ଭାବରେ ଫୁଲୁଛି।
ସେଥିପାଇଁ ମୁଁ ସରକୁ ରଖିକିରି ଘିଅ କରିକି ତାଙ୍କୁ ଖୁଆଏ।
ହେଇ ଅଂଶୁ ବାବା ଆମର ଉଠି ଆସିଲେଣି। ମୋ ଟିଫିନ ପ୍ୟାକ୍ କରିବା ଟାଇମ୍।
ଦେଖି ଅଂଶୁ, ଅଂଶୁ, ଗୁଡ୍ ମର୍ଣ୍ଣିଂ।
Morning. What happened?
ଓ, ତାକୁ ଇଏ ଡୋ ଦରକାର।
ଏଇଭଳି ଭାବରେ ସବୁ ପରଟା ଗୁଡ଼ିକ ଆମେ ସେକିଦେବା। ଦେଖନ୍ତୁ, ଯେତେବେଳେ ତାୱାରେ ଫାଷ୍ଟ ପରଟାଟା ପକାଇବେ, ତାହେଲେ ତାୱାରେ ଏମିତି ବୁଲେଇ ଦେଲା ଭଳିଆ ତାକୁ କରିଦେବେ। ଯଦି କିଛି ତେଲ ଲାଗିଥାଏ ତ ଆପଣଙ୍କ ତାୱା ଆଉ ପୋଡ଼େନି। ଆଉ ଫାଷ୍ଟ ଥର ତାୱାରେ ପକାଇଲା ପରେ ସେକେଣ୍ଡ ଯେତେବେଳେ ଉଲଟେଇବେ, ତା ଉପରେ ଘିଅ ମାରିବେ। ଫାର୍ଷ୍ଟ ପକେଇକିରି ସାଙ୍ଗେ ସାଙ୍ଗେ ଘିଅ ଦେବେନି, ଜମା ବି ଫୁଲିବନି। ଆଉ ୟା ପରେ ଏପଟ ଉପରେ ବି ଆମେ ଘିଅ ମାରିଦେବା ଆଉ ଏଗେନ୍ ତାକୁ ପଲଟେଇ ଦେବା। ଦେଖିବେ, ଆପଣଙ୍କ ପରଟା ବହୁତ ବଢ଼ିଆ ସେ ଫୁଲିବ, ଏଇଭଳିଆ ଠିକ୍। ଦେଖନ୍ତୁ ଆମ ପ୍ରେସର କୁକରର ମଟର ପନିରର ଲୁକ୍।
ଆରେ ବାह!
ସତରେ ୟାର।
କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି।
ସେଥିପାଇଁ ସବୁବେଳେ କହେ କି ଇଜି ରେସିପିସ୍ ଫଲୋ କରିବେ, ବହୁତ ବଢ଼ିଆ ସେ ବନିବ ଆପଣଙ୍କର।
ଆକୁ କିଛି ମାରିବା। କ୍ୱିକ୍ ରେସିପି, ଶୀଘ୍ର ଶୀଘ୍ର ଖାଏ, ପିଲାମାନେ ନେଇକି ଯିବା ପାଇଁ ଟିଫିନ୍।
ଇଭେନ୍ ଘରେ ଆସିକି ପହଞ୍ଚିଗଲେ ନା, ଫଟାଫଟ ବନେଇବା ପାଇଁ ଇଏ ଗୋଟେ ଅପସନ୍।
ସକାଳୁ ସକାଳୁ କେତେ ସୁନ୍ଦର କି ପନିର, ମଟର, ଟମାଟୋ, ପିଆଜ ଦେଇକିରି ବନେଇଛି। ଏତେ ସୁନ୍ଦର ହେଇଛି। ତାକୁ ମାନେ ଏଇଭଳିଆ ଥିବ ଥିବ କ୍ୱିକ୍ ଆଇଟମ୍ ବନେଇବ, ବହୁତ ବଢ଼ିଆ କରେ। ଆଉ ବ୍ରେକଫାଷ୍ଟ ସେ ସବୁ ଗୁଡ଼ିକ ଭଲ କରେ। ସେଥିପାଇଁ ମୁଁ ତା ଏତେ ସକାଳୁ ତା ସାଙ୍ଗରେ ମିଶିବାକୁ ଚାହେଁନି, ସେ କରିଦିଏ। ଏଇ ପରଟା ବେଲୁଥିଲା ତ, ଏ ବେଲୁଛି, ମୁଁ ଏପଟେ ସେକିଦିଏ ଟିକେ, ମୋ କାମ ସରିଗଲା, ଆସିଲି ଆଉ।
ତ ଏବେ ଦେଖନ୍ତୁ, ମଟର ପନିର ତ ଆମର ରେଡ଼ି, ତା ସହିତ ଆମର ରେଡ଼ି ହେଇଗଲା ପରାଠା। ତ ମୁଁ ଟିଫିନଟା ଫାର୍ଷ୍ଟ ପ୍ୟାକ୍ କରିବି। ତା ପୂର୍ବରୁ ମୁଁ ସବୁବେଳେ କ'ଣ କରେ ନା, ପରାଠାକୁ ଟିକେ କାଟିକିରି ଦେଇଦିଏ ଛୁଆଙ୍କୁ, ଯେଉଁଟାକି ତାଙ୍କୁ ଇଜି ହେବ। ସେମାନେ ସ୍କୁଲରେ ନିଜେ ଛିଣ୍ଡେଇ ଖାଇବା ଟିକେ କଷ୍ଟ, ଦୁଇ ହାତ ଲଗେଇବେ। ଏଇଭଳି ଭାବରେ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା, କାଟିକିରି ଛୁଆଙ୍କୁ ଦେଇଦେବା। ଆଉ ଏଇ ସେମ୍ ପରାଠା ଅଂଶୁ ବି ଖାଏ। ଆଜିର ରେସିପି କେମିତି ସବୁ ପ୍ରସ୍ତୁତ ହେଲା ଦେଖିଲେ। ଆଜି ପ୍ରିନ୍ସୁର ଲଞ୍ଚ ବକ୍ସରେ ପ୍ୟାକ୍ ହେଉଛି ଛୋଲେ ପରାଠା ଆଉ ତା ସହିତ କ୍ୱିକ୍ ପନିରର ରେସିପି, ଯେଉଁଟା ଛୁଆମାନଙ୍କୁ ଖାଇବାକୁ ବି ବହୁତ ଭଲ ଲାଗିବ ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିଲେ ବି ଖରାପ ହେବନି। ଆଉ ତା ସହିତ ସ୍ନାକ୍ସ ବକ୍ସରେ ତା ପାଇଁ ଟିକେ ଆପଲ୍ ଆଉ ଗୋଟେ କଷ୍ଟର୍ଡ଼ କେକ୍ ରଖାହେଇଛି। କଷ୍ଟର୍ଡ଼ କେକ୍ର ରେସିପି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିବି। ଅଂଶୁର ଲଞ୍ଚ ବକ୍ସରେ ପ୍ୟାକ୍ କରାହେଇଛି ଛୋଟ ଦୁଇ ଖଣ୍ଡ ପରଠା, ଦୁଇଟି ବିସ୍କେଟ୍ ଆଉ କିଛି ଆପଲ୍, ଯେଉଁଟାକି ଛୁଆକୁ କମ୍ବାଇନ୍ କରିକି ଦେଲେ ସେ ନୂଆ ନୂଆ ଖାଇବା ଯଦି ଶିଖୁଛି, ଏସବୁ ଜିନିଷ ସେ ଖାଇପାରିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଆସିବି ଆହୁରି ନୂଆ ନୂଆ ଲଞ୍ଚ ବକ୍ସ ରେସିପିଜ୍ ନେଇକି। ହୋପଫୁଲି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି।